ଯୋଉ କାରଣ ପାଇଁ ଆସିଛୁ ଆମେ ଏଠିକି, ଆସିଲା ବେଳେ ପରୀ କଥା କହୁଥିଲେ, ଦିଲ୍ଲୀପ ଭାଇ ମତେ ସୂଚନା ଦଉଥିଲେ ଯେ ଅନେକ ପରୀ ଯୋଉମାନେ ନିଖୋଜ ହଉଛନ୍ତି, ତାଙ୍କର ଟିକେ ସମ୍ୟକ ସଂକ୍ଷିପ୍ତ ସମୀକ୍ଷାପାତ କରିବେ, ଟିକେ ନିରବତା ରକ୍ଷା କରିବେ ଚଣ୍ଡିଆ ଭାଇ। ଆଉ ଥରେ ଯଦି ପାଟି କରନ୍ତି, ତାହେଲେ ଆପଣଙ୍କୁ ନେଇ ଥାନାରେ ଦେଇଦେଇ ଆସିବ। ତେଣୁ ବନ୍ଧୁଗଣ, ଆଜି ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ଆଜି ଗୋଟିଏ ପରୀ ନୁହେଁ, ଆଜି ନୟାଗଡ଼ର ପରୀ କଥା କହୁଥିଲେ ଦିଲ୍ଲୀପ ଭାଇ, ଆଜି ପରିସଂଖ୍ୟାନ ଦେବା ପାଇଁ ଚାହେଁ। ହେ ବନ୍ଧୁଗଣ, ଏ ଓଡ଼ିଶାର 12ଟି ପରୀ ପ୍ରତ୍ୟେକ ଦିନ ନିଖୋଜ ହେଉଛନ୍ତି। ଏଇଭଳି ନୟାଗଡ଼ର ପରୀ ଭଳି ପ୍ରତ୍ୟେକ ଦିନ 12ଟି ପରୀ ଓଡ଼ିଶା ମାଟିରୁ ନିଖୋଜ ହେଉଛନ୍ତି। ଆଜି ଯଦି 12ଟି ପରୀ ନିଖୋଜ ହେଇଛନ୍ତି, ବର୍ଷକରେ 435 ପରୀ ଆଜି ନିଖୋଜ ହେଇଛନ୍ତି। ଏ 435 ପରୀଙ୍କର ମା ବାପା, ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କରେ ଆପଣମାନେ ଥରେ ଚିନ୍ତା କରିଛନ୍ତି? ଆଜି ଗୋଟିଏ ପରୀର ହାଡ଼ ମାଉଁସ ତା ଦୁଆର ମୁହଁରେ ପଡ଼ିବାରୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆସେମ୍ବଲିରେ ଆଜି ଗଣଧାରଣା ହବାରୁ ଆଜି ଏ କଥା ଆଗକୁ ଆସିଛି। ନୟାଗଡ଼ ପରି ନୁହେଁ, 435 ପରି, ଦିନକୁ 12ଟି ପରି ନିଖୋଜ ହେଉଛନ୍ତି। ତେଣୁ ବନ୍ଧୁଗଣ, ମୁଁ ନିବେଦନ କରିବା ପାଇଁ ଚାହେଁ, ଯୋଉ ବିଜୁ ଜନତା ଦଳ କହୁଥିଲା ମାକୁ ସମ୍ମାନ, ଗାଁକୁ କାମ, ଏ ହଉଛି ତାର ନମୁନା। ଏ ନବୀନ ପଟ୍ଟନାୟକର କଣ ଦାୟିତ୍ୱ ନୁହେଁ। ଏ 4 କୋଟି 50 ଲକ୍ଷ ଲକ୍ଷଙ୍କର ନେତୃତ୍ୱ ନେଇଛନ୍ତି। ଏ ପରୀ କଣ ତା ଭିତରେ ନୁହନ୍ତି। ଏ ପରୀ କଣ ଅରୁଣ ସାହୁକୁ ଘଣ୍ଟ ଘୋଡ଼ାଇବା ପାଇଁ ହେଇଛନ୍ତି? ଏ ମନ୍ତ୍ରୀକୁ ଘଣ୍ଟ ଘୋଡ଼ାଇବେ? ଏ ପରୀର ଅଙ୍ଗ ତସ୍କର ହେଇଛି, ଏ ପରୀର କିଡନୀ ଚୋରି ହେଇଛି, ଏ ପରୀର ଆଖି ତାଡ଼ି ନିଆଯାଇଛି, ଏ ବଡ ବଡ ଲୋକଙ୍କର କାର୍ଯ୍ୟରେ ଲାଗିଛି। ଆଜି ଯେତେବେଳେ ଧରା ପଡୁଛନ୍ତି, ଆଜି ଯେତେବେଳେ ଜନସାଧାରଣଙ୍କ ଆଗରେ ନଜର ପଡିଯାଇଛି, ଆଜି ଘଣ୍ଟ ଘୋଡ଼ାଉଛନ୍ତି ଓଡ଼ିଶା ସରକାର ଅରୁଣ ସାହୁକୁ ଏବଂ ଆଉ ତା ସାଙ୍ଗରେ ସହଯୋଗ କରୁଥିବା ଶ୍ରୀଯୁକ୍ତ ଗୋଲେକ ନାୟକଙ୍କୁ। ତେଣୁ ବନ୍ଧୁଗଣ, ମୁଁ ନିବେଦନ କରିବା ପାଇଁ ଚାହେଁ, ଯୋଉ ସରକାର ଏକଥା କହୁଥିଲେ ଯେ କରପସନ ହଉଛି ଜିରୋ ଟଲରାନ୍ସ, କରପସନକୁ ଗ୍ରହଣ କରାଯିବ ନାହିଁ, ଏଇ ମାଟିର ପୁଅ ନଳିନୀ ମହାନ୍ତିଙ୍କୁ, ଶ୍ରୀକାନ୍ତ ଜେନାକୁ, ବିଜୟ ମହାପାତ୍ର, ରାମକୃଷ୍ଣ କୁମୁଦିନୀକୁ ଆଙ୍ଗୁଳି ଉଠୁ ଉଠୁ ତାଙ୍କୁ ବିଦା କରାଯାଇଥିଲା। ଆଜି ତାର ଶାସନର ନମୁନା ଦହି ଦେଇ ଆଜି ହଜାର ହଜାର କରପସନର ଗନ୍ତା ଘୋଡ଼ାଇଛନ୍ତି ନବୀନ ପଟ୍ଟନାୟକ। ଆଜି କରପସନକୁ ଘୋଡ଼େଇବା ପାଇଁ ବଜ୍ର ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ଦିନର ମୁଖ୍ୟମନ୍ତ୍ରୀ ନାହିଁ, ସେ ଦିନର ପଖାଳ ନାହିଁ, ସେ ଦିନର ଶ୍ରଦ୍ଧା ଆଉ ନାହିଁ। ତେଣୁ ବନ୍ଧୁଗଣ, ମୁଁ ନିବେଦନ କରିବା ପାଇଁ ଚାହେଁ, ଗୋଟିଏ ପରିଘଟଣା ସହିତ ଗୋଟିଏ କରପସନର ନମୁନା ଦେବି। ଆଜି ବିଡିଓ ମହୋଦୟ କାଲି ଆମର ନେତୃତ୍ୱ ଗଣ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତ ବିଶ୍ୱାଳ ସମେତ ଆସି କହିଗଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗଣବିକ୍ଷୋଭ ହବ। ଆଜି ବିଡିଓ ଉପସ୍ଥିତ ନାହାନ୍ତି, ଆଜି ବିଡିଓ ଅନୁପସ୍ଥିତ ଅଛନ୍ତି। ମୁଁ ଜାଣିଛି ଅନୁପସ୍ଥିତ ଅଛନ୍ତି, ଅନୁପସ୍ଥିତ ରହିବେ। ଅନୁପସ୍ଥିତ ରହିବା ପାଇଁ ଆପଣ ବାଧ୍ୟ, ଆପଣଙ୍କୁ ନିର୍ଦ୍ଦେଶ ଦେଇଛି, କିନ୍ତୁ ସୂଚନା ଦଉଛନ୍ତି ଯାଇଛନ୍ତି କୃଷ୍ଣନଗର। କଣ ପାଇଁ କୃଷ୍ଣନଗର ଯାଇଛନ୍ତି? ବନ୍ଧୁଗଣ, ରାଜନଗର ବ୍ଲକ ଇତିହାସରେ ଗୋଟିଏ ବ୍ଲାକ୍ ଉଦାହରଣ ଦେବା ପାଇଁ ଚାହେଁ। ଏଇ ବ୍ଲକର କୃଷ୍ଣନଗର ପଞ୍ଚାୟତର ପଞ୍ଚାୟତ ଅଫିସ ଗୃହ ରାସ୍ତାରେ ଯୋଉ ଏଡ଼େ ଏଡ଼େ ମେଟାଲ ପଡେ, ସେଇ ମେଟାଲରେ ଛାତ ପକା ହେଇଛି। ଏଡ଼େ ଏଡ଼େ ମେଟାଲ ଯୋଉଟା ରାସ୍ତା ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି କରୁଥିଲେ, ଆଜି ସେଇ ମେଟାଲରେ ଛାତ ପଡୁଛି। ଇଏ ଅତି ନୂଆ କଥା। ମେଟାଲରେ ଛାତ ପଡିବା କି ଚିପ୍ସରେ ଛାତ ପଡିବା, ଏ କଥା ଜାଣିବା ଦରକାର। ଆଜି ମେଟାଲରେ ଛାତ ପଡୁଛି। ଶ୍ରୀଯୁକ୍ତ ମହେଶ୍ୱର ମଣ୍ଡଳ ପ୍ରତିବାଦ କରିଥିଲେ କୃଷ୍ଣନଗରରେ, ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ।
ଯଦି ସେ ଛାତକୁ ପରୀକ୍ଷା ନିରୀକ୍ଷା କରାନଯାଏ, ତାହେଲେ ଆଗାମୀ ଦିନରେ କୃଷ୍ଣନଗର ପଞ୍ଚାୟତରେ ଯୋଉ ଆନ୍ଦୋଳନ ତେଜିବ, ସେଥିପାଇଁ ବିଡିଓ ମହୋଦୟ ଦାୟୀ ରହିବେ। ଆଜି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କେତେ ସକ୍ଷମ ହବ ମୁଁ ମଧ୍ୟ କହିପାରୁନାହିଁ, କାହିଁକି ଏଠି ବିଡିଓ ବିଜୁ ଜନତା ଦଳର ସମ୍ପାଦକ ପାଲଟିଛନ୍ତି, ଏଠି ଜିଲ୍ଲାପାଳ ସଭାପତି ହେଇଛନ୍ତି ଏବଂ ଥାନା ଦାୟିତ୍ୱ ନେଇଛି ସେମାନଙ୍କର। ଇଏ ଗୁହାରି କରିବ ଯାହାକୁ, ଇଏ ସ୍ୱାମୀ କରିଛନ୍ତି ତାହାକୁ। ଆଜି ଯାଇଛନ୍ତି ବିଚାର କରିବା ପାଇଁ ଇଞ୍ଜିନିୟର ବନ୍ଧୁମାନେ, ଛାତକୁ ତାଡ଼ିକିରି ଦେଖିଲେ, ଛାତ ତଡ଼ାଗଲା, ଦେଖାଗଲା। କାଲିକି ଯୋଉ ରହିଥିଲା ଉଦ୍ଘାଟନ କରିବେ ମାନ୍ୟବର ବିଧାୟକ। ଏ ଚିନ୍ତା କରିବା ଦରକାର, ଯୋଉଠି ମେଟାଲରେ ଛାତ ପଡୁଛି, ଯୋଉଠି ରାସ୍ତାରେ ହରିଲୁଟ ହଉଛି, ଯୋଉଠି ଇନ୍ଦିରା ଆବାସରେ 20,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସରେ ନିଆଯାଉଛି, ରାଧେ ରାଧେ ନା ଅଧେ ଅଧେ, ମୋର ଅଧକୁ ସଭାପତି ତୋର ଅଧେ, ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କା ନିଆଯାଉଛି। ବିଡିଓ ରହୁଛନ୍ତି କଲେକ୍ଟର, ଟଙ୍କା କଲେକ୍ସନ କରିବେ ଏବଂ ସେ ଟଙ୍କାକୁ ରାଧେ ରାଧେ ଅଧେ ଅଧେ କରି ସଭାପତି ଏବଂ ବିଧାୟକଙ୍କ ଭିତରେ ବଣ୍ଟନ ହବ। ପଚାରୁଛନ୍ତି ଯେତେବେଳେ ଲୋକମାନେ, ଆଜ୍ଞା, ଏ ଟଙ୍କା କଣ ପାଇଁ ଆଦାୟ ହଉଛି? ନା, ଟଙ୍କା ଉପରକୁ ଯିବ। କୋଉ ଉପରକୁ ଯିବ? ପ୍ରଧାନମନ୍ତ୍ରୀଙ୍କ ପାଖକୁ। ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, 2022 ମସିହା ସୁଦ୍ଧା ପ୍ରତ୍ୟେକ ମୁଣ୍ଡ ଉପରେ ଛାତ ରହିବ। ବନ୍ଧୁଗଣ, ଚିନ୍ତା କରନ୍ତୁ, ଇନ୍ଦିରା ଆବାସ ଯୋଉ ପୁରୁଣା ପୁରୁଣା ଲୋକ ଅଛନ୍ତି, ସାତ ଭାଇଆ ପାଖରୁ ବାନ୍ଧବ ଭାଇ ପର୍ଯ୍ୟନ୍ତ ଏବଂ ସନ୍ତୋଷ ଭାଇଙ୍କ ପର୍ଯ୍ୟନ୍ତ, ଆଗ କାଳରେ ଆସୁଥିଲା 12,000, 15,000, 16,000, 25,000, 35,000, 70,000। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦାୟିତ୍ୱ ନେବା ପରେ ଏ 70,000କୁ 1.5 ଲକ୍ଷ ଟଙ୍କା କଲେ। 1.5 ଲକ୍ଷ ଟଙ୍କା ନହେଲେ ଗୋଟିଏ ବଖରା ଘର ପାଇଖାନା ହେଇପାରିବ ନାହିଁ। ସେଥିପାଇଁ 1.5 ଲକ୍ଷ ଟଙ୍କା କଲେ। ଆଜି 1.5 ଲକ୍ଷ ଟଙ୍କା କଲେ ସତ, କିନ୍ତୁ 1.5 ଲକ୍ଷ ଟଙ୍କା ବିନିମୟରେ 5-3 ହଜାର ପିସି ଚାଲୁଥିଲା ବ୍ଲକରେ, ଆଜି ସେ ପିସି 20,000 ପହଞ୍ଚିଲାଣି। ଟଙ୍କା ଦେବେ ପ୍ରଧାନମନ୍ତ୍ରୀ, ଟଙ୍କାରୁ ବକ୍ସିସ ନେବେ ବିଜୁ ଜନତା ଦଳର ଦଲାଲ ମାନେ। ତେଣୁ ବନ୍ଧୁଗଣ, ନିବେଦନ କରିବା ପାଇଁ ଚାହେଁ, ଆଜି ପ୍ରୋଟେକ୍ସନ କରାହଉଛି, ଆଜି ଟେଲର ଯାତ୍ରା ଆରମ୍ଭ ହୋଇଛି। ଆଜି ଏଇ ଯୋଉ ଟେଲର ହେଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ, ୟାକୁ କଣ ପାଇଁ ଏ କଥା କରାହଉଛି? ଆଜି କହୁଥିଲେ ଭଲ କଥା, ଗୋଟିଏ ବଖରା ଘର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଇଛନ୍ତି। ଯଦି ବିଜୁ କୁଡ଼ିଆ ଦବାର ଅଛି, ଆଉ ଗୋଟିଏ ତା ପାଖରେ ବିଜୁ କୁଡ଼ିଆ କର ଏବଂ ଆଉ 1.5 ଲକ୍ଷ ଟଙ୍କା ଦିଅ। ଯଦି ସତ୍ସାହସ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଖରେ ଆଉ ଗୋଟିଏ ବିଜୁ କୁଡ଼ିଆ କର। ଇଏ ମିଛ ସୌଦାଗର କେତେ ଦିନ ଚାଲିବ? ଆଜି କେତେ ମିଛ କହିବ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଉପରେ ବିଜୁ କୁଡ଼ିଆ ମରାଯାଉଛି। ବନ୍ଧୁଗଣ, 2009 ମସିହାରେ ବିଜୁ କୁଡ଼ିଆ ହଉଥିଲା, ଗୋଟାଏ ପଞ୍ଚାୟତକୁ ଗୋଟାଏ ଦେଢ଼ଟା କରି ପ୍ରଚାର ହଉଥିଲା ବିଜୁ କୁଡ଼ିଆ। ଆଜି ଏ ସମଗ୍ର ପଇସା ହଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯୋଉ ଆବାସ ଦିଆହଉଛି, ସେ ଆବାସକୁ ଆଜି ବିଜୁ କୁଡ଼ିଆ ନାଁରେ ନାମିତ କରାହଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରଙ୍ଗ ତୁଳିରେ ଲେଖିଦିଅ, କାଲି ଲିଭେଇ ଦେଲେ ଲିଭିଯିବ, କିନ୍ତୁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଗୋଟେ ମାର୍ବଲ ଚିହ୍ନରେ ମାର, ସବୁଦିନ ରହିଥିବେ। ମିଛ କୁହାଯାଏ, କିଛି ଲୋକଙ୍କୁ ଭୂତାଯାଏ, କିଛି ଲୋକଙ୍କୁ କିଛି ଦିନ ଭୂତାଇବ, କିଛି ଲୋକଙ୍କୁ ସବୁଦିନ ଭୂତାଇବ, ସବୁ ଲୋକଙ୍କୁ ସବୁଦିନ ଭୂତେଇ ପାରିବ ନାହିଁ। ଆଜି ସେ ସମୟ ଆସିଛି, ସେ ସୁଯୋଗ ଆସିଛି, ଲୋକ ବୁଝି ସାରିଲେଣି ଏ ପ୍ରଧାନମନ୍ତ୍ରୀ ଆବାସ କୁଡ଼ିଆ କାହାର। ଏ ପ୍ରଧାନମନ୍ତ୍ରୀ ଯୋଜନା କୁଡ଼ିଆ ମାଧ୍ୟମରେ, ଆବାସ ମାଧ୍ୟମରେ କେବଳ ବ୍ଲକ ସ୍ତରରେ ନୁହେଁ, 2,20,000 ସ୍ମାର୍ଟ ସିଟି ନାଁରେ ମ୍ୟୁନିସିପାଲିଟିରେ ମଧ୍ୟ 100% ଯୋଗାଯାଉଛି। ସତ୍ସାହସ ଅଛି ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରର ସ୍ମାର୍ଟ ସିଟିରେ ସେଠି ବିଜୁ କୁଡ଼ିଆ ମାର। ସେଠି ବିଜୁ କୁଡ଼ିଆ ମାରି ପାରୁନାହାନ୍ତି। ଏଇଠି ବ୍ଲକ ମାନଙ୍କରେ ଯୋଉଠି ପୁରୁଣା ଘର ଅଛି, ଏଇଠି ଜଣେ ବକ୍ତା କହୁଥିଲେ, ଯୋଉଠି ପୁରୁଣା ଘର ଅଛି ସେ ପୁରୁଣା ଘରେ ମଧ୍ୟ ଆଜି ବିଜୁ କୁଡ଼ିଆରେ ଷ୍ଟିକର ମରାଯାଉଛି। ଏଇ ଷ୍ଟିକର ମରାଯାଉଛି, ଏଇ ଷ୍ଟିକର ଜରିଆରେ ପ୍ରଚାର କରିବା ପାଇଁ ଚାହୁଁଛନ୍ତି। ଗୋଟିଏ କଥା ଜାଣିଛନ୍ତି, ମିଛ କହିବା ବିଜୁ ଜନତା ଦଳର ପୁରୁଣା ଅଭ୍ୟାସ। ସେ ମିଛ କହୁଛନ୍ତି। ଆଜି 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳ କଥା, କେନ୍ଦ୍ର ଦଉଛି 29 ଟଙ୍କା, କେନ୍ଦ୍ର ଦଉଛି 29 ଟଙ୍କା, ରାଜ୍ୟ ସରକାର ଆପଣଙ୍କ ଟିକସରେ 2 ଟଙ୍କା ଦଉଛନ୍ତି, ବେନିଫିସିଆରୀ ଟଙ୍କାଟା ଦଉଛି। ଚାଉଳର ମୂଲ୍ୟ ହଉଛି 32 ଟଙ୍କା। ଆମେ ଯୋଉ ଚାଉଳ ପାଉଛୁ, ଆମେ ଯୋଉ ଚାଉଳ ବାବଦରେ ଯୋଉ ମୂଲ୍ୟ ପାଉଛୁ, ତାର ମୂଲ୍ୟ ହଉଛି 17 ଟଙ୍କା। ମୁଁ କହି ରଖିବା ପାଇଁ ଚାହେଁ, ମୁଁ କହି ରଖିବା ପାଇଁ ଚାହେଁ, ଦିଲ୍ଲୀ ଭାଇ, ମୁଁ କହି ରଖିବା ପାଇଁ ଚାହେଁ, ଇଏ 17 ଟଙ୍କାରୁ 15 ଟଙ୍କା କିଏ ନଉଛନ୍ତି? ଇଏ 17 ଟଙ୍କାରୁ 15 ଟଙ୍କା କିଏ ନଉଛନ୍ତି? ଏଠି ବିଜୁ ଜନତା ଦଳର ଦଲାଲ ନଉଛନ୍ତି। କେମିତି ନଉଛନ୍ତି? ଆମେ 32 ଟଙ୍କା ଦଉଛୁ, 17 ଟଙ୍କାର ଚାଉଳ ପାଉଛନ୍ତି, ଆଉ 15 ଟଙ୍କା ବିଜୁ ଜନତା ଦଳ ଗୋଟିଏ କିଲୋରେ ନଉଛି। ଗୋଟିଏ ଯିଏ ହିତାଧିକାରୀ ରେସନ କାର୍ଡ ପାଇଛି, ସେ ଯଦି 5 କିଲୋ ପାଉଛି, ତାହେଲେ 15 ପଞ୍ଚା 75 ଟଙ୍କା। ଯଦି 10 କିଲୋ 10ଟି ପରିବାର ଅଛନ୍ତି, ତାହେଲେ 750 ଟଙ୍କା ଆମଠୁ ନଉଛନ୍ତି ବିଜୁ ଜନତା ଦଳର କର୍ମୀମାନେ। କିନ୍ତୁ ପ୍ରତି ମାସରେ 750 ଟଙ୍କା ନେଇ ଲୋକମାନଙ୍କୁ ବୁଝେଇ ଦିଆଯାଇଛି, ଟଙ୍କିକିଆ ଚାଉଳ ଦଉଛନ୍ତି କିଏ ନା ବିଜୁ ଜନତା ଦଳ। ଏ ଟଙ୍କା କେମିତି ନଉଛନ୍ତି? ଏ ଟଙ୍କା ଏମିତି ସେମିତି ନଉନାହାନ୍ତି। ଆଜି ଯାହା କହୁଥିଲେ ଦିଲ୍ଲୀପ ଭାଇ, ଇଏ ମଣ୍ଡିରୁ ନଉଛନ୍ତି, ଇଏ କୃଷକ ମାନଙ୍କଠୁ ନଉଛନ୍ତି, ଇଏ ଡିଲର, ମିଲର, ଦଲାଲ ଏକାଠି ହେଇ କୁଟିବା ପାଇଁ, କାଟିବା ପାଇଁ, ଭାଙ୍ଗିବା ପାଇଁ, ମିଲରେ କୁଟିବା ପାଇଁ, ମଏଶ୍ଚର ମାରି କଟିଂ ଛଟିଂରେ 5 କିଲୋ, 3 କିଲୋ, ଗୋଟେ କୁଇଣ୍ଟାଲ ନଉଛନ୍ତି, ଟ୍ରାନ୍ସପୋର୍ଟ ଖାଉଛନ୍ତି, କାଟିଂ ଛଟିଂରେ ଖାଉଛନ୍ତି, ଆରେ ଇଲେକ୍ଟ୍ରିରେ ଖାଉଛନ୍ତି, ଇଲେକ୍ଟ୍ରିକ ଠକିଲେ ଖାଉଛନ୍ତି, ବସ୍ତାରେ 2 କିଲୋ କମେଇଲେ ଖାଉଛନ୍ତି, ବସ୍ତା ଖାଉଛନ୍ତି, କୁଣ୍ଡା ଖାଉଛନ୍ତି। ଆର ସାମଗ୍ରିକ ମୂଲ୍ୟ ହଉଛି 15 ଟଙ୍କା। ସେ 15 ଟଙ୍କାକୁ ବାଣ୍ଟିକିରି କିଲୋ ପିଛା ଆମଠାରୁ ନଉଛନ୍ତି। କିନ୍ତୁ ଆମକୁ ବୁଝେଇ ଦିଆଯାଇଛି ଯେ ଚାଉଳ, ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ଦଉଛନ୍ତି। ଆମ୍ବୁଲାନ୍ସ କଥା କହୁଥିଲେ ବନ୍ଧୁ ଜଣେ, କହୁଥିଲେ 108 ଆମ୍ବୁଲାନ୍ସରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଫଟୋଚିତ୍ର ଥିଲା, ଆଜି ସେ ଫଟୋଚିତ୍ର ନାହିଁ। ମୁଁ କହି ରଖିବା ପାଇଁ ଚାହେଁ, ଯୋଉ କହୁଥିଲେ ଭୋଟ ପୂର୍ବରୁ ଯେ ମା ମାନଙ୍କୁ ଆମେ ଦବୁ 7 ଲକ୍ଷ ଟଙ୍କା, ମା ମାନଙ୍କୁ ଦବୁ 5 ଲକ୍ଷ ଟଙ୍କା। ଆମେ ପ୍ରଧାନମନ୍ତ୍ରୀଙ୍କର ଆୟୁଷ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପବିତ୍ର ଦୁର୍ଗା ମନ୍ଦିର ମାଟିରେ ଆମେ କହିଥିଲୁ ଆୟୁଷ୍ମାନ କାର୍ଯ୍ୟକାରୀ କରନ୍ତୁ। ଆୟୁଷ୍ମାନ କାର୍ଯ୍ୟକ୍ରମ କରାହେଲା ନାହିଁ, ଆୟୁଷ୍ମାନ କାର୍ଯ୍ୟକ୍ରମ କରାହେଲା ନାହିଁ। ଆଜି ଦୁଇଟି ରାଜ୍ୟରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ହେଲା ନାହିଁ। ଗୋଟିଏ ରାଜ୍ୟ ହଉଛି ୱେଷ୍ଟବେଙ୍ଗଲ, ଆଉ ଗୋଟେ ରାଜ୍ୟ ହଉଛି ଓଡ଼ିଶା। ୱେଷ୍ଟବେଙ୍ଗଲର ସ୍ୱାମୀ ନାହାନ୍ତି ଆଉ ଓଡ଼ିଶାର ସ୍ତ୍ରୀ ନାହାନ୍ତି। ପ୍ରସବ ବେଦନା ଜାଣିବେ କେମିତି? ଆଜି ସବୁଠୁ ବଡ ପ୍ରସଙ୍ଗ ହେଇଛି ଗୋଟିଏ ସାଧାରଣ ଲୋକର ସ୍ୱାସ୍ଥ୍ୟ କଥା। ଆଜି ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହୁଥିଲେ, ଆଜି ସେ କାର୍ଡ ଚଳୁନାହିଁ। ସମକୁ ନେଲେ ଚଳୁନାହିଁ, ସରକାରୀ ହସ୍ପିଟାଲ ଏସସିବି କି ନେଲେ ଚଳୁନାହିଁ, ଆଜି କିମ୍ସକୁ ନେଲେ ଚଳୁନାହିଁ, କୋଉ ଜାଗାରେ ଆଉ ସେ ସ୍ୱାସ୍ଥ୍ୟ ଯୋଜନା ଚଳୁନାହିଁ। ତେଣୁ ବନ୍ଧୁଗଣ, ମୁଁ ନିବେଦନ କରିବା ପାଇଁ ଚାହେଁ, ଯଦି କୌଣସି କାର୍ଯ୍ୟକ୍ରମ କହିବି, ଯଦି କୌଣସି କାର୍ଯ୍ୟକ୍ରମ, ଯଦି କୌଣସି ଗୋଟିଏ ସାଧାରଣ ଲୋକଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ହଉଛି, ତାହେଲେ ମୃତ୍ୟୁ ଛଡା ତାକୁ ଅନ୍ୟ ବାଟ ନାହିଁ, ମୃତ୍ୟୁ ଛଡା ତାକୁ ଅନ୍ୟ ବାଟ ନାହିଁ। ଯୁବ ନେତୃତ୍ୱ ଶ୍ରୀଯୁକ୍ତ ସିନୁକୁ ଅନୁରୋଧ କରିବି, ଏ ରାଲିକୁ ଲିଡ୍ କରିବେ, ଟିକେ ଅପେକ୍ଷା କରିବେ। ତେଣୁ ବନ୍ଧୁଗଣ, ଆଉ କୌଣସି ବାଟ ନାହିଁ ମୃତ୍ୟୁ ଛଡା। ତେଣୁ ସାଧାରଣଙ୍କର ସ୍ୱାସ୍ଥ୍ୟର ସଚେତନତା କରିବା ପାଇଁ ନବୀନ ପଟ୍ଟନାୟକ ଆଜି ପଛଘୁଞ୍ଚା ଦଉଛନ୍ତି। ଆୟୁଷ୍ମାନ ଭାରତରେ ବର୍ଷକୁ 5 ଲକ୍ଷ ଟଙ୍କା ଗୋଟା ପରିବାର ପାଇବ। ଯଦି ଡିସେମ୍ବର 31 ତାରିଖରେ ଯଦି ହେଇଛି, ତାହେଲେ ଜାନୁଆରୀ 1କୁ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପୁଣି ଆଉ 5 ଲକ୍ଷ ଟଙ୍କା ପାଇବ। ଆଜି ସେ କଥା ହଉନାହିଁ। କାଳେ ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମ ଆମେ କଲେ, ସେ କାର୍ଯ୍ୟକ୍ରମକୁ କଣ କରାଯିବ ନା ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଚାଲିଯିବ। ଆଜି ମୁଁ କହି ରଖିବା ପାଇଁ ଚାହେଁ, ଯୋଉ ବନ୍ଧୁମାନେ ରେକର୍ଡିଂ କରୁଛନ୍ତି, ଯୋଉ ବନ୍ଧୁମାନେ ରେକର୍ଡିଂ କରିବାରେ ନିଜକୁ ଅଭ୍ୟସ୍ତ ରଖିଛନ୍ତି, ସେ ରେକର୍ଡିଂ କରନ୍ତୁ। ଏ ବାସ୍ତବତା ଲୋକଙ୍କ ପାଖକୁ ନିଅନ୍ତୁ, ନିଅନ୍ତୁ। କହୁଥିଲେ ଏଇ ମାଟିରେ ଚାଉଳ ଚୋରିର ଭୋଟ ନାହିଁ। ଆଜି 7 କୋଟି ଟଙ୍କାର ହରିଲୁଟ କରିଥିବା ଚାଉଳ ବେପାରୀରେ ଅଭ୍ୟସ୍ତ ଥିବା ଆଜି ପ୍ରଶ୍ନ ପଚାରୁଛନ୍ତି ସେଇ ଚାଷୀମାନେ। ଆଜି ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ସାଧାରଣ ଚାଷୀ ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ବାଟ ଚାଷୀ ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ବଡ଼ ଚାଷୀ ମଧ୍ୟ ମଣ୍ଡିରେ ଧାନ ଦେଇପାରୁନାହାନ୍ତି। 50 ବସ୍ତା ବା 50 କୁଇଣ୍ଟାଲରୁ ଅଧିକ ହେଲେ ବେପାରୀକି ନେଇ ଜଚେଇ ବୁଲିବେ। ଆଜି କୃଷକ ମାନଙ୍କର ଦୁଃଖ କରିବା ପାଇଁ ଆଜି 50-70 ବର୍ଷ ପରେ ଗୋଟିଏ ନୂତନ ଐତିହାସିକ କୃଷି ବିଲ୍ ଆଣିଛନ୍ତି। ଆଜି ମଣ୍ଡିରେ ଚାହିଁଲେ ଦିଲ୍ଲୀପ ଭାଇଙ୍କ ମଣ୍ଡିରେ ଧାନ ଦେଇପାରିବ, ଚାହିଁଲେ ମଧ୍ୟ ବାହାରେ ସେଇ ଏମଏସପି ଯେତିକି ଟଙ୍କା 1850 ଟଙ୍କା ମାନନୀୟ ନରେନ୍ଦ୍ର ମୋଦି ବଢେଇଛନ୍ତି, ସେଥିରେ ଯେକୌଣସି ଜାଗାରେ ମଧ୍ୟ ଦେଇପାରିବ। ଏ ଏକ ଅପୂର୍ବ ସୁଯୋଗ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ବଜାର ନିୟନ୍ତ୍ରଣ କରିବା ପାଇଁ, ଦଲାଲମାନଙ୍କୁ ରକ୍ଷା କରିବା ପାଇଁ। ଆଜି ଯେଉଁମାନେ କୃଷକ ନାଁରେ ଆନ୍ଦୋଳନ କରୁଛନ୍ତି, ଆଜି ଯେଉଁମାନେ କୃଷିଜାତୀୟ ଦ୍ରବ୍ୟ ନାଁରେ ଆନ୍ଦୋଳନ କରୁଛନ୍ତି, ସେମାନେ କୃଷକ ନୁହନ୍ତି, ସେମାନେ କୃଷିର ଦଲାଲ। ସେମାନେ କୃଷିର କାର୍ଯ୍ୟକ୍ରମକୁ ସେମାନେ ଲୁଟ୍ କରିବା ପାଇଁ ଆଲୋଚନା କରୁଛନ୍ତି। ତେଣୁ ବନ୍ଧୁଗଣ, ମୁଁ ନିବେଦନ କରିବି, ପୋଲିସ ଭାଇ ଆସିଲେଣି, ଶ୍ରୀଯୁକ୍ତ ନାୟକ ଅଧିକାରୀ ଆସିଲେଣି, ବ୍ଲକ ପ୍ରଶାସନ ଆସିଲେଣି। ଏ ବ୍ଲକ ଏକ ବ୍ଲାକରେ ପରିଣତ ହେଇଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜି ରାସନ କାର୍ଡ, ଆଜି ଉନ୍ନତ ମାନର କାର୍ଯ୍ୟ ହଉନାହିଁ। ଏକଦା ପଟ୍ଟାମୁଣ୍ଡାଇ ସମୟ ଥିଲା, ରାଜନଗର ବ୍ଲକ ପ୍ରଶାସନର କାର୍ଯ୍ୟକ୍ରମ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଉଥିଲା। ସେ କାର୍ଯ୍ୟ ଆଉ କେହି କରୁନଥିଲେ। ଆଜି ରାଜନଗରରେ ଯୋଉ କାମ ହଉଛି, ତାର ନମୁନା ସଂଗ୍ରହ କରିବା ପାଇଁ ବିଡିଓ ଯାଇ। ବଣିକ ସଂଘ ରାଜନଗରରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏ ଦୂରଭାଷୀ ଯନ୍ତ୍ର ଜରିଆରେ ଯେଉଁମାନେ ମଧ୍ୟ ଦୂରରୁ ରହି ଶୁଣୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଯୋଉ ନେତୃତ୍ୱ ମାନେ ଆଜି ନେତୃତ୍ୱ ନେଇଛନ୍ତି, ଭାଇ କହୁଥିଲେ ତପନ ଭାଇ, ଇଏ ଗୋଟିଏ ଟ୍ରେଲର ମାତ୍ର। ଇଏ କାର୍ଯ୍ୟକର୍ତ୍ତା ମାନେ ଆପଣଙ୍କୁ ୱାର୍ଣ୍ଣିଂ ଦେବାକୁ ଆଇଛନ୍ତି, ସଚେତନ ଘଣ୍ଟି ବଜେଇବା ପାଇଁ ଆଇଛନ୍ତି। ସେ ଅନ୍ୟମାନେ କେହି ନୁହନ୍ତି, ଶ୍ରୀଯୁକ୍ତ ବିଜୟ ବଳ, ବରିଷ୍ଠ ନେତୃତ୍ୱ, ଶ୍ରୀଯୁକ୍ତ ଦିଲ୍ଲୀପ ପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ରାଉତ, ବୁଢ଼ାନନା କେରଳାଗଡ଼ ବିଜୁ ଭାଇଙ୍କ ଠାରୁ ଆରମ୍ଭ।